ଯେମିତି ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ, କେନ୍ଦ୍ରାପଡ଼ାର ଚିତ୍ର ଦେଖାଉଥିଲୁ। ବର୍ତ୍ତମାନ ବ୍ରେକ୍ ପରେ ଆମେ ଦେଖିବା ନୀଳଗିରି, ଏଥିସହିତ ବାରିପଦାର ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ସେଠି ରଥ ଟଣା କେତେ ଦୂର ଆଗେଇଛି ସେ ନେଇକି ମଧ୍ୟ ଆଲୋଚନା କରିବା। ତେବେ ବର୍ତ୍ତମାନ ସମୟରେ ମୁଁ ଦିଲ୍ଲୀପ ଆପଣଙ୍କ ନିକଟକୁ ଯିବାକୁ ଚାହିଁବି ଏବଂ ସେଠି ବର୍ତ୍ତମାନ ରଥ କିଛି ବାଟ ଗଡ଼ିଛି ନା ଏଯାଏଁ ବି ଟଣା ଆରମ୍ଭ ହେଇନାହିଁ?
ସୁଭଦ୍ରା मैया की, काम्पिल्य वासिनी सुभद्रा मैया की, चक्रराज सुदर्शन जियो की, चक्रराज सुदर्शन जियो की, गरुड़ महाराज की, गरुड़ महाराज की, गरुड़ महाराज की।
ଗୋଟିଏ ହିଁ ନାଁ, ଜୟ ଜଗନ୍ନାଥ ସ୍ୱାମୀ। ଏଇ ଧ୍ୱନିରେ ସମ୍ପୂର୍ଣ୍ଣ ଭାବରେ ପୀଠ ପ୍ରକମ୍ପିତ ହେଉଛି। ବଡ଼ଦାଣ୍ଡରେ ସମ୍ପୂର୍ଣ୍ଣ ଭାବରେ ଏ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହଉଛି, କାରଣ ନୀଳଗିରିରେ ନିଆରା ରଥଯାତ୍ରା। ଏଠାରେ 3 ଦିନ ଧରି ରଥଯାତ୍ରା ଜାରି ରହିଥାଏ।
ନାଇଁ ଦିଲ୍ଲୀପ, ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ଯିବୁ। ବର୍ତ୍ତମାନ ଦୋଳଗୋବିନ୍ଦ ଆମ ସହିତ ବାରିପଦାରୁ ରହିଛନ୍ତି, ଦୋଳଗୋବିନ୍ଦଙ୍କ ନିକଟକୁ ଯିବା। ଏଠି ସୁଭଦ୍ରାଙ୍କ ରଥ ଯାହାକି ମହିଳାମାନେ ଟାଣିଥାନ୍ତି, ବାରିପଦା ସହରରେ ଏହି ରଥଯାତ୍ରାର ଗୋଟିଏ ନିଆରା ପରମ୍ପରା ଏଠି ଦେଖିବାକୁ ମିଳେ। ଇଏ ବାରିପଦାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ରଥ ଉପରେ ବର୍ତ୍ତମାନ ଲୋକମାନେ ଚଢ଼ୁଛନ୍ତି, ଶ୍ରଦ୍ଧାଳୁମାନେ ଚଢ଼ୁଛନ୍ତି। ତ ବର୍ତ୍ତମାନ ରଥକୁ ନେଇକି ଏଠି ନିଆରା ପରମ୍ପରାଟିଏ ଦେଖିବାକୁ ମିଳେ ଆଉ ମା ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିଥାନ୍ତି। ପ୍ରଥମ ଦିନ ଅର୍ଥାତ୍ ଯେଉଁଦିନ ପୁରୀରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ, ସେଇଦିନ ବଳଭଦ୍ରଙ୍କ ରଥ ଟଣାଯାଇଥାଏ ଆଉ ତା ପରଦିନ ସୁଭଦ୍ରା ଆଉ ଜଗନ୍ନାଥଙ୍କ ରଥ ଟଣା ହୁଏ ଆଉ ଏଠି ମହିଳାମାନେ ସୁଭଦ୍ରାଙ୍କ ରଥକୁ ଟାଣି ନେଇଥାନ୍ତି। ଇଏ ପ୍ରକାର ନିୟମ ଗୋଟିଏ ଆମେ ବାରିପଦାରେ ଦେଖୁ। ଦୋଳଗୋବିନ୍ଦ, ବର୍ତ୍ତମାନ ଆପଣ କ'ଣ ଚିତ୍ର ଦେଖୁଛନ୍ତି? ରଥ ଟଣାଯାଇଛି, ରଥ କୋଉଠି ପହଞ୍ଚିଲାଣି, କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ହଁ, ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆଜି ନିର୍ଦ୍ଧାରିତ ସମୟ ମଧ୍ୟରେ ବାରିପଦା ଠାରେ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଛି। ଠିକ୍ ଦିନ 2ଟା 30 ମିନିଟ୍ ସମୟରେ ଏଠାରେ ପ୍ରଥମେ ଯୋଉ ବଳଭଦ୍ର, ବଡ଼ ଭାଇ ବଳଭଦ୍ରଙ୍କ ରଥକୁ ଟାଣି ଟାଣି ନେଇ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ସମୟରେ ମାଉସୀ ବାଡ଼ିରେ ପହଞ୍ଚାଇ ସାରିଛନ୍ତି ବା ମାଉସୀ ମା ମନ୍ଦିର ସମ୍ମୁଖରେ ପହଞ୍ଚାଇ ସାରିଛନ୍ତି। ଏବେ ପ୍ରସ୍ତୁତ ହେଉଛନ୍ତି ଦେବୀ ସୁଭଦ୍ରା। ଆଉ କିଛି ସମୟ ମଧ୍ୟରେ ଦେବୀ ସୁଭଦ୍ରାଙ୍କ ରଥ ଟଣା କାର୍ଯ୍ୟ ଅନୁଷ୍ଠିତ ହେବ। ଏଥିପାଇଁ ମହିଳାଙ୍କ ମନରେ ଖୁବ୍ ଆଗ୍ରହ ମଧ୍ୟ ରହିଛି, ଯେହେତୁ ଇଏ ହେଉଛି ବାରିପଦାର ସ୍ୱତନ୍ତ୍ରତା ବା ବାରିପଦାର ଇଏ ହେଉଛି ଗୋଟେ ନିଆରା ପରମ୍ପରା ଯେ ଏଠାରେ କେବଳ ମହିଳାମାନେ ହିଁ ଦେବୀ ସୁଭଦ୍ରାଙ୍କ ରଥ ଟାଣି ଆସୁଛନ୍ତି। ଇଏ ଯୋଉ ପରମ୍ପରା, ଇଏ ଦୀର୍ଘ 50 ବର୍ଷରୁ ଅଧିକ ସମୟ ଧରି ଇଏ ପରମ୍ପରା ବାରିପଦାରେ ଚାଲିଛି। ଯେଉଁଭଳି ଭାବରେ 1975 ମସିହାରେ ଏ ପରମ୍ପରା ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ନିରବଚ୍ଛିନ୍ନ ଭାବରେ କେବଳ ମହିଳାମାନେ ହିଁ ଦେବୀ ସୁଭଦ୍ରାଙ୍କ ରଥକୁ ଟାଣି ନେଉଛନ୍ତି। ତ ବର୍ତ୍ତମାନ ସମୟରେ ଆମ ସହିତ କିଛି ମହିଳା ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ରଖିବା। କ'ଣ କହିବେ, ଯେହେତୁ ବର୍ତ୍ତମାନ ଆଜି ହେଉଛି ପବିତ୍ର ରଥଯାତ୍ରା, ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଆପଣମାନେ ଆସିଛନ୍ତି, ସୁଭଦ୍ରାଙ୍କ ରଥ ଟାଣିବା ପାଇଁ ଅପେକ୍ଷା କରିଛନ୍ତି, କେତେ ଖୁସି ଲାଗୁଛି, କ'ଣ କହିବେ?
ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା। ମୁଁ ବହୁତ ଖୁସି ଅଛି ଯେ ମୁଁ ଏଇ ବାରିପଦା ଝିଅ ଏବଂ ଏଇ ସୌଭାଗ୍ୟ ମୁଁ ମୋ ବିବାହ ପୂର୍ବରୁ ମଧ୍ୟ ୟାକୁ ମୁଁ ଉପଭୋଗ କରିଛି ଏବଂ ଭଗବାନଙ୍କ ଶ୍ରଦ୍ଧାରେ ମୁଁ ଅନେକ ବାର ରଥ ଟାଣିଛି ଆଉ ଏବେ ମଧ୍ୟ ସେଇ ପ୍ରଥାକୁ ମୁଁ ରଥ ଟାଣିବା ମାଧ୍ୟମରେ ବଜାୟ ରଖିଛି। ତେଣୁ ମନ ଭିତରେ ବହୁତ ଉତ୍ସାହ ଅଛି ଏବଂ ଆମେମାନେ ବହୁତ ଗର୍ବିତ ଯେ ଆମ ବାରିପଦାରେ ହିଁ ଆମେ ମହିଳାମାନେ ଏଇ ରଥକୁ ଟାଣିପାରୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ନିଜକୁ ସେ ଗର୍ବିତ ମନେ କରୁଛନ୍ତି। କ'ଣ କହିବ, ତୁମେ ଅପେକ୍ଷା କରିଛ ସୁଭଦ୍ରା ରଥ ଟାଣିବା ପାଇଁ?
ଜୟ ଜଗନ୍ନାଥ, ନମସ୍ତେ। ମୋତେ ବହୁତ, ମୁଁ 13 ବର୍ଷର, ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ସୁଭଦ୍ରା ମାଙ୍କ ରଥ ଟାଣିବା ପାଇଁ। ମୁଁ କେବେ ଆସିନଥିଲି, ତ ମୁଁ ବହୁତ ଏକ୍ସାଇଟେଡ୍ ବି ଅଛି। ବହୁତ ମାନେ ପ୍ରଥମ ଥର ମୁଁ ରଥ ଟାଣିବା ପାଇଁ ଆସିବି, କେମିତି ଫିଲ୍ ହେବ, ତ ବହୁତ ଖୁସି ଅଛି ମୁଁ।
ହଁ, ନିଶ୍ଚିତ ଭାବରେ ଦେଖିପାରୁଥିବେ କିଭଳି ଭାବରେ ସମସ୍ତଙ୍କ ମନରେ ଉତ୍ସାହ ରହିଛି ଏବଂ ତାଳି ସହିତ ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି ଦେବୀ ସୁଭଦ୍ରାଙ୍କ ରଥ ଟାଣିବା ପାଇଁ। କ'ଣ କହିବେ, କେତେ ଖୁସି, କେତେ ଉତ୍ସାହିତ?
ଜୟ ଜଗନ୍ନାଥ। ଆଜି ଆମର ଏଇ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଆମେ ସମସ୍ତେ ନାରୀ ଶକ୍ତି ଏକତ୍ରିତ ହେଇଛୁ, ମା ସୁଭଦ୍ରାଙ୍କୁ ଟାଣିକି ମାଉସୀ ମା ମନ୍ଦିରଙ୍କ ପାଖକୁ ନେଇଯିବୁ ବୋଲି। ତ ଆଜି ଆମେ ବହୁତ ଖୁସି ଅଛୁ, ବହୁତ ଉଲ୍ଲାସିତ ସହିତ ଆମେ କାମ କରିବୁ। ଆଜି ମାଙ୍କୁ ଅପେକ୍ଷା ଅଛୁ, ଏକତ୍ରିତ କରିକି ଯିବୁ ଆମେ।
ତ ପୂର୍ବରୁ କେବେ ଟାଣିଥିଲେ ନା ଚଳିତ ବର୍ଷ ପ୍ରଥମ ଆସିଛନ୍ତି?
ଆମେ ମାନେ ବିଫୋର ମ୍ୟାରେଜ ଆମେ ଯେତେ ସାନ ଥିଲୁ, ଆମେ ସେତେବେଳୁ ହିଁ ମାଙ୍କୁ ଏଇ ରଥଯାତ୍ରା ଆମେ ଟାଣିକି ନେଉଛୁ। ଆଫ୍ଟର ମ୍ୟାରେଜ ଏନା ପର୍ଯ୍ୟନ୍ତ ଆମେ ମାଙ୍କ କୃପାରେ ଏଇଠି ଅଛୁ ଆଉ ତାଙ୍କୁ ଟାଣିକି ନେଇକି ଯାଉଛୁ।
ନିଶ୍ଚିତ ଭାବରେ ଦେଖିପାରୁଥିବେ କିଭଳି ଭାବରେ ସମସ୍ତଙ୍କ ମନରେ କିଭଳି ଭାବରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଯେ ଦେବୀ ସୁଭଦ୍ରାଙ୍କ ରଥକୁ ସେମାନେ ଟାଣି ଟାଣି ନେବେ। କ'ଣ କହିବ, କେତେ ଖୁସି?
ମୁଁ ବହୁତ ଖୁସି। ଆଜି ମୋର ଫାର୍ଷ୍ଟ ଟାଇମ୍ ଅଛି ଟାଣିବାରେ, ମୁଁ ବହୁତ ଖୁସି ଅଛି।
ମୁଁ କିଛି କହିପାରୁନି, ଖାଲି ଦେଖିକି ମୁଁ ବହୁତ ଖୁସି ହେଇଯାଇଛି।
ନିଶ୍ଚିତ ଭାବରେ ଦେଖିପାରୁଥିବେ କିଭଳି ଭାବରେ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଯେହେତୁ ଆଉ ମାତ୍ର କିଛି ସମୟର ଅପେକ୍ଷା, ଦେବୀ ସୁଭଦ୍ରାଙ୍କର ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। ଯେଉଁଭଳି ଭାବରେ ଗୋଟେ ଏ ଯେଉଁ ନିଆରା ପରମ୍ପରା ରହିଛି, ଆଜିକୁ 50 ବର୍ଷରୁ ଅଧିକା ସମୟ ଧରି କେବଳ ମହିଳାମାନେ ହିଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ରଥ ଟାଣିବାର ଯେଉଁ ସୌଭାଗ୍ୟ ପାଇଥାନ୍ତି, ଇଏ କୋଉଠି ନା କୋଉଠି ମହିଳାମାନଙ୍କ ପାଇଁ ଗୋଟେ ବଡ଼ କଥା ବୋଲି ଆମେ କହିପାରିବା। ଏବଂ ଆଉ ଗୋଟେ କଥା ମୁଁ ଏଠି କହିବା ପାଇଁ ଚାହିଁବି ଯେ ଇଏ ଯେଉଁ ରଥଯାତ୍ରା ଦେଖିପାରୁଥିବେ ବର୍ତ୍ତମାନ ସମୟରେ କିଭଳି ଭାବରେ ଇଏ ଜନସମୁଦ୍ର ହେଇପଡ଼ିଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା। ଭକ୍ତ ଏବଂ ଭଗବାନଙ୍କର ଯୋଉ ମିଳନ ପୀଠ ସମ୍ପୂର୍ଣ୍ଣ ଭାବରେ ଏକାକାର ହେଇଛନ୍ତି ଦ୍ୱିତୀୟ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ। ସମସ୍ତେ ଭକ୍ତ ଏବଂ ଭଗବାନ ଏକାକାର ହେଇ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି, ଯେହେତୁ ମାଉସୀ ମା ମନ୍ଦିର ପାଖରେ ପହଞ୍ଚି ସାରିଛନ୍ତି ବଳଭଦ୍ର।
ବାରିପଦାରେ ହିଁ ଦେଖିବାକୁ ମିଳିଥାଏ, ତ ଆଉ କିଛି ମହିଳାଙ୍କ ପ୍ରତିକ୍ରିୟା ମିଳିପାରିବ କି?
ଏବେ ଅପେକ୍ଷା କେତେବେଳେ ସୁଭଦ୍ରାଙ୍କ ରଥ ଟଣା ଆରମ୍ଭ ହେଉଛି। ଦେଖିପାରୁଥିବେ ବର୍ତ୍ତମାନ ସମୟରେ ସମସ୍ତଙ୍କର ଅପେକ୍ଷା ରହିଛି ଯେ କେତେବେଳେ ଦେବୀ ସୁଭଦ୍ରାଙ୍କ ରଥକୁ ସେମାନେ ଟାଣି ଟାଣି ନେଇ ମାଉସୀ ମା ମନ୍ଦିର ପହଞ୍ଚେଇବେ। କଣ କହିବେ, ଯେହେତୁ ବର୍ତ୍ତମାନ ସମୟରେ ସମସ୍ତଙ୍କର ଅପେକ୍ଷା, ଇଏ ଗୋଟେ ଅପେକ୍ଷା ରହିଛି, କଣ କହିବେ ମ୍ୟାଡାମ? ଆପଣ ଅପେକ୍ଷା କରୁଛନ୍ତି, ପୁରା ରେଡି ହେଇକି ଅଛନ୍ତି ସୁଭଦ୍ରାଙ୍କ ରଥ ଟାଣିବା ପାଇଁ,
ଆଜ୍ଞା, ରେଡି ହେଇକି ଅଛୁ ସୁଭଦ୍ରା ମାଙ୍କ ରଥ ଟାଣିବା ପାଇଁ।
କେତେ ଖୁସି?
ବହୁତ ବହୁତ ଆନନ୍ଦ ଅଛି। ଆମ ସବୁ ହେଲ୍ଥ ୱାର୍ଲଡର ଷ୍ଟାଫ ମାନେ ସବୁ ଆସିଛୁ, ମାନେ ସୁଭଦ୍ରା ରଥ ଟାଣିବା ପାଇଁ। ସମସ୍ତେ ସବୁ ଷ୍ଟାଫ ମାନେ ଆସିଛୁ, ବହୁତ ଖୁସି।
ଦେଖୁଥିବେ, ଦେଖିପାରୁଥିବେ କିଭଳି ଭାବରେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଏବଂ ଝିପ୍ ଝିପ୍ ବର୍ଷା ମଧ୍ୟ ହେଉଛି। ଏଇ ଝିପ୍ ଝିପ୍ ବର୍ଷା ମଧ୍ୟରେ ସମସ୍ତେ ଉତ୍ସାହିତ ଅଛନ୍ତି ଯେ ଦେବୀ ସୁଭଦ୍ରାଙ୍କ ରଥକୁ କିଭଳି ଭାବରେ ଟାଣି ଟାଣି ନେଇ ମାଉସୀ ମା ମନ୍ଦିରକୁ ପହଞ୍ଚେଇବେ। ତେଣୁ ଇଏ ହେଉଛି ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରର ନିଆରା ପରମ୍ପରା। ଯେହେତୁ ଆଜି ବର୍ତ୍ତମାନ ସମୟରେ ବଳଭଦ୍ରଙ୍କ ରଥ ଟଣା ସରିଯାଇଛି ଏବଂ ଏବେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ସୁଭଦ୍ରାଙ୍କର ଦର୍ପଦଳନ ରଥ ଟଣା। ତେଣୁ ଏଥିପାଇଁ ଉତ୍ସାହିତ ସବୁ ଭକ୍ତମାନେ ଏବଂ ବିଶେଷ କରି ମହିଳା ଭକ୍ତଙ୍କ ମଧ୍ୟରେ ବିଶେଷ ଭାବରେ ଉତ୍ସାହ ଦେଖିବା ପାଇଁ ମିଳିଛି।
ନିହାତି ଦୋଳଗୋବିନ୍ଦ, ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ଆମ ଦର୍ଶକମାନଙ୍କୁ ଏ ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ ଏଠି ମହିଳାମାନେ କେମିତି ମା ସୁଭଦ୍ରାଙ୍କ ରଥକୁ ଟାଣି ନେଉଛନ୍ତି, କେତେ ଉତ୍ସାହର ସହିତ ସେମାନେ ରଥ ଦଉଡ଼ି ଧରିଛନ୍ତି ଆଉ ରଥକୁ ଟାଣି ଟାଣି ନେଇଯାଉଛନ୍ତି ଗୁଣ୍ଡିଚା ମନ୍ଦିର ଯାଏ। ଇଏ ଦୃଶ୍ୟ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର, ଯେଉଁଠି ଗୋଟେ ନିଆରା ପରମ୍ପରା ଦେଖିବାକୁ ମିଳେ। ମହିଳା ସଶକ୍ତିକରଣର ଗୋଟିଏ ଅନନ୍ୟ ନିଦର୍ଶନ ଏଠି ଦେଖିବାକୁ ମିଳେ, ଯେଉଁଠାରେ କି କେବଳ ମହିଳାମାନେ ହିଁ ମା ସୁଭଦ୍ରାଙ୍କ ରଥକୁ ଟାଣିଥାନ୍ତି। ଇଏ ପରମ୍ପରା ଦୀର୍ଘ ବର୍ଷ ହେଲା ଚାଲି ଆସୁଛି। ଅନ୍ୟ ରଥକୁ ଯେତେବେଳେ ପୁରୁଷମାନେ ଟାଣିଥାନ୍ତି, କିନ୍ତୁ ଏଇ କେବଳ ମା ସୁଭଦ୍ରାଙ୍କ ରଥକୁ ହିଁ ମହିଳାମାନେ ଟାଣିଥାନ୍ତି। ତେବେ ବର୍ତ୍ତମାନ ସମୟରେ ଆଉ କିଛି ମହିଳାଙ୍କ ପ୍ରତିକ୍ରିୟା ନେବା, କାରଣ କିଛି ମହିଳାମାନେ ପ୍ରଥମ ଥର ପାଇଁ ବି ରଥ ଟାଣୁଛନ୍ତି। ଦୋଳଗୋବିନ୍ଦ, କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଆଉ କିଛି ମହିଳାଙ୍କ ପ୍ରତିକ୍ରିୟା ମିଳିପାରିବ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଆମେ କିଛି ମହିଳାଙ୍କର ବା କିଛି ଝିଅମାନଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ସେମାନେ କିଭଳି ଭାବରେ ପ୍ରଥମ ଥର ଯେହେତୁ ସୁଭଦ୍ରାଙ୍କ ରଥ ଟାଣିବେ ସେଥିରେ ଉତ୍ସାହିତ ଥିଲେ। ଆମ ସହିତ ଆଉ କିଛି ଅଛନ୍ତି, ଝିଅମାନେ ମଧ୍ୟ ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ରଖିବା। କଣ କହିବ, ସମସ୍ତେ ଅପେକ୍ଷା କରି ରହିଛ, ପୁରା ପ୍ରସ୍ତୁତ ହେଇକି ରହିଛ ସୁଭଦ୍ରାଙ୍କ ରଥ ଟାଣିବା ପାଇଁ?
ଆଜ୍ଞା, ଆମେ ସବୁ ବର୍ଷ ଟାଣିବା ପାଇଁ ଆସିଥାଉ, ତ ଏବେ ବି ମଧ୍ୟ ଟାଣିବା ପାଇଁ ଆସିଛୁ। ବହୁତ ଭିଡ଼ ବି ହେଇଛି ଆଉ ଟାଣିବା ପାଇଁ ଇଚ୍ଛୁକ ରହିଛି। ମାଙ୍କ ବର୍ଷା ପଡ଼ିଲେ ରଥ ଆଗେଇଲେ ଆମେ ଦୌଡ଼ି ଟାଣିବା। ଆଉ
ବର୍ଷାରେ ଭିଜି ଭିଜି ବି ଟାଣାଯିବ ରଥ,
ବର୍ଷା ହଉ ବାତ୍ୟା ହଉ ଯାହା ହଉ, ଆମେ ମାଙ୍କ ରଥ ଆସିଛୁ ମାନେ ଟାଣିକି ଯିବୁ।
ପୁରା ପ୍ରସ୍ତୁତ ହେଇକି ଆସିଛନ୍ତି। ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ଷା ହଉ କି ବାତ୍ୟା ହଉ, ସମସ୍ତଙ୍କର ଇଚ୍ଛା କେବଳ ମାଙ୍କର ରଥ ଟାଣିବେ। କଣ କହିବ, କେତେ ଖୁସି, କେତେ ଖୁସି ସମସ୍ତେ?
ବହୁତ ଖୁସି, ବହୁତ ଖୁସି ଅଛି।
କେବେଠୁ ଟାଣୁଛନ୍ତି ରଥ?
ହଁ, 5-6 ବର୍ଷ ହେଇଗଲାଣି।
ସୁଭଦ୍ରାଙ୍କ ରଥ ଟାଣୁଛନ୍ତି?
ଆଜ୍ଞା।
କଣ କହିବେ, ଏଇ ଯୋଉ ସୁଭଦ୍ରାଙ୍କ ରଥ ଯେହେତୁ କେବଳ ମହିଳାମାନେ ଏଠି ଟାଣିବାର ଗୋଟେ ସୁଯୋଗ ଥାଏ, ତାକୁ ନେଇ କଣ କହିବେ?
ଆନନ୍ଦ ମିଳେ, ଖୁସି ମିଳେ, ମାଙ୍କର କେତେ ବର୍ଷକ ପରେ ଦର୍ଶନ ମିଳେ।
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତେ ଏଠାରେ ଅପେକ୍ଷା କରି ରହିଛନ୍ତି, ମହିଳାମାନେ ବିଶେଷ କରିକି। ଦେଖନ୍ତୁ, ଛତା ଧରି ମଧ୍ୟ, ବର୍ଷା ହଉଛି ଯେହେତୁ ଛତା ଧରି
ନା, ସେଇଥିପାଇଁ ଆମେ ଛତା ଧରିକି ଛିଡା ହେଇଛୁ ଆଉ
ଅପେକ୍ଷା କରିଛନ୍ତି ରଥ ଟାଣିବେ।
ଆଜ୍ଞା, ବହୁତ ଖୁସି ଲାଗୁଛୁ ଆଜ୍ଞା।
ସୁଭଦ୍ରାଙ୍କ ରଥ ଟାଣିବେ। ଇଏ ଗୋଟେ ନିଆରା ପରମ୍ପରା, ବାରିପଦାକୁ ସ୍ୱତନ୍ତ୍ର କରାଏ।
ବାରିପଦା ତ ଆମେ ବାସିନ୍ଦା ନୁହଁ, ଯେହେତୁ ଆମେ ଭଡାରେ ଅଛୁ ବୋଲି ପ୍ରତିବର୍ଷ ଆସୁଛୁ। ଆଉ ଆମ ଘର ହଉଛି ଡାରଗାଡାଇ, ଆମ ମାନେ ନିଜ ଘର ହଉଛି ବାଲେଶ୍ୱର।
କୋଉଠୁ ଆସିଛନ୍ତି? ବାଲେଶ୍ୱରରୁ ଆସିଛନ୍ତି ମାଙ୍କର ଏଇ ଯୋଉ
ଆମେ ଏଇଠି ରହୁଛୁ, ଭଡା ରହୁଛୁ ନା, ସେଇଥିପାଇଁ ଆସୁଛୁ। ଆଉ
ନିଶ୍ଚିତ ଭାବରେ ଦେଖନ୍ତୁ, ଯିଏ ବି ଯୋଉଠି ଥାଆନ୍ତୁ ନା କାହିଁକି, ଏ ଦିନରେ ସମସ୍ତେ ଆସି ଏକାଠି ହୁଅନ୍ତି ଏବଂ ଯୋଉଭଳି ଭାବରେ ଏ ଯୋଉ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିବା ପରେ ସମସ୍ତଙ୍କର ଅପେକ୍ଷା ଥାଏ, ବିଶେଷ କରି ମହିଳାମାନଙ୍କର ଅପେକ୍ଷା ଥାଏ କେତେବେଳେ ମହିଳାମାନେ କେତେବେଳେ ରଥ ଦୌଡ଼ି ଧରିବେ, ସୁଭଦ୍ରାଙ୍କ ରଥ ଦୌଡ଼ି ଧରିବେ ଏବଂ ସୁଭଦ୍ରାଙ୍କ ରଥକୁ ଟାଣି ଟାଣି ନେଇ ମାଉସୀ ମା ମନ୍ଦିର ପହଞ୍ଚିବେ। କଣ କହିବେ, ଆପଣମାନେ ସବୁ ଅପେକ୍ଷା କରିଛନ୍ତି ସୁଭଦ୍ରାଙ୍କ ରଥ ଟାଣିବା ପାଇଁ?
ଆମକୁ ବହୁତ ଖୁସି ଲାଗୁଛି, ଆମେ ସୁଭଦ୍ରା ରଥ ଟାଣିବାକୁ ଆସିଛୁ। ମା ହଉଛି ଆମ ବାରିପଦାବାସୀଙ୍କୁ ହିଁ ବୋଧେ ଆଶୀର୍ବାଦ ଦେଇଛନ୍ତି ଯେ କି ଆମେ ସବୁ ମହିଳାମାନେ ହିଁ ୟାକୁ ଟାଣିପାରୁ, କିନ୍ତୁ ଏଇ ସୁଯୋଗ କୌଣସି ଜାଗାରେ ଅନ୍ୟ ଜାଗାରେ ନାହିଁ। ତେଣୁକରି ଆମେ ମାନେ ବହୁତ ଖୁସି। ଜୟ ମା ସୁଭଦ୍ରା।
ତ ଏଭଳି ସୁଯୋଗ ଅନ୍ୟ କୌଣସି ଜାଗାରେ ମିଳେ ନାହିଁ, କେବଳ ବାରିପଦାରେ ହିଁ ମିଳିଥାଏ।
ନିଶ୍ଚିତ ଭାବରେ ଦେଖିପାରୁଥିବେ କିଭଳି ଭାବରେ ଜୟ ଜଗନ୍ନାଥ ଏବଂ ଜୟ ସୁଭଦ୍ରା।
ଦୋଳଗୋବିନ୍ଦ, ଯାହା ଆପଣ ଆଲୋଚନା କରୁଥିଲେ, ମହିଳାମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ମାଙ୍କ ରଥକୁ ଟାଣିବା ପାଇଁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଦୋଳଗୋବିନ୍ଦ।